ରାସ୍ତାରେ ହମ୍ପ୍ସ୍ ଏବଂ କ୍ୟାମେରା ଲଗାଇବା ଦାବିରେ ରାସ୍ତା ଅବରୋଧକଲେ ମଣ୍ଡୁଆର ମହିଳାମାନେ। ଗତ ମଙ୍ଗଳବାର ଦିନ ରାତିରେ ମଣ୍ଡୁଆ ଛକ ନିକଟରେ ଏକ ବାଇକ୍ ଦୁର୍ଘଟଣାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ଏହି ଦୁର୍ଘଟଣାକୁ କେନ୍ଦ୍ର କରି ଆଜି ମଣ୍ଡୁଆ ଛକର ଜନସେବା କେନ୍ଦ୍ର ନିକଟରେ ମଣ୍ଡୁଆ ଅଞ୍ଚଳର ଶତାଧିକ ମହିଳା ଏକଜୁଟ ହୋଇ ମୁଖ୍ୟ ରାସ୍ତାକୁ ଅବରୋଧ କରିବା ସହ ଏହି ରାସ୍ତାରେ ହମ୍ପ୍ସ୍ ନିର୍ମାଣ କରିବା ସହିତ ସିସି କ୍ୟାମେରା ଲଗାଇବା ଏବଂ ମଦ୍ୟପ ଗାଡ଼ି ଚାଳକଙ୍କ ଉପରେ ପ୍ରଶାସନର ଲଗାମ ଲଗାଇବା ପରି ବିଭିନ୍ନ ଦାବି କରିଥିଲେ। ପରେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ତୁରନ୍ତ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ପାଇବା ପରେ ମଣ୍ଡୁଆ ସମିତି ସଭ୍ୟା କିରଣବାଳା ନାୟକ, ବିଜେପି ମଣ୍ଡଳ ସଭାପତି ବିଶ୍ୱଜିତ ତ୍ରିପାଠୀ ବୁଝାସୁଝା କରିବା ପରେ ରାସ୍ତାରୁ ଅବରୋଧ ହଟିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ନାୟକ।
କଣ ହେଇଛି ଯେ ଆଜି ରାସ୍ତା ବନ୍ଦ କରିଛ?
ରାସ୍ତା ବନ୍ଦ କରିଛୁ ଆମ ହମ୍ପ୍ସ୍ ପାଇଁ।
କଣ ପାଇଁ ହମ୍ପ୍ସ୍ ଦରକାର ହେଲା?
ହମ୍ପ୍ସ୍ ପାଇଁ ଦରକାର, ଛୁଆମାନେ ସ୍କୁଲ ଯିବା ପାଇଁ ଅସୁବିଧା ହେଲେ।
ତ କଣ ହେଇଛି ଘଟଣା? କିଛି ଦୁର୍ଘଟଣା ହେଇଥିଲା କି?
ଘଟଣା ହେଇଛି, ଏଇଠି ଗୋଟେ ମଡେଇ ଦେଇଛି ଗାଡି।
ଦେଇକି କଣ ହେଇଛି?
ଗାଡି ମଡେଇ ଦେଇଛି, ସେଇ ଯୋଗୁରୁ ଆମେ କରିଛୁ।
ତ ସେ ଲୋକର କିଛି ଅସୁବିଧା ହେଇଛି କି?
ଡେଥ୍ ପଡିଯାଇଛି।
ମୋ ନାଁ ହେଉଛି ଶ୍ରୀମତୀ ସଂଯୁକ୍ତା ସାହୁ।
ଘର କୋଉଠି?
ଘର ହଉଛି ମୋ ବାପାଙ୍କ ଘର ମଣ୍ଡୁଆ।
କଣ ହେଇଛି ଘଟଣା?
ଘଟଣା ହଉଛି କି ମୋ ମାଙ୍କର ମଙ୍ଗଳବାର ଦିନ ରାତିରେ 9ଟାରୁ 9:30 ଭିତରେ ଆକ୍ସିଡେଣ୍ଟ। ଜଣେ ଆମର ଏଇ ଗାଁର ମଦ ପିଇକିନା ଗାଡି ଚଲେଇଛନ୍ତି ବହୁତ ଜୋରସେ, ଯୋଉଟା କି କୁଟିକିନା ମାରି ଦେଇଛନ୍ତି ମୋ ମାଙ୍କୁ। ତ ସେ ସେଇଠି ହିଁ ମାନେ ମୃତ୍ୟୁବରଣ କରିଛନ୍ତି। ବହୁତ ଦୁଃଖର କଥା ଯେ ଆମର ଏଇ ଗାଁରେ ହମ୍ପ୍ସ୍ ଟିକେ ବି ହେବାର ଅଛି। ଆଉ ହମ୍ପ୍ସ୍ ନହେଲେ ଆଜି ମୋ ମା ଏକ୍ସପାୟାର୍ଡ କରିଦେଇଛନ୍ତି, ନିହାତି ଭାବରେ ଆଉ ସେ ବି ମଦ ପିଇକିନା କୌଣସି ଲୋକଙ୍କୁ ମାରି ପାରନ୍ତି। ତେଣୁକରି ଏଠି ଗୋଟେ ହମ୍ପ୍ସ୍ ନିହାତି ଜରୁରୀ। ଆଉ ଦେଖନ୍ତୁ, ଆମେ ମାନେ ସାଙ୍ଗେ ସାଙ୍ଗେ ଯାଇକିନା କମ୍ପ୍ଲେନ ଦେଇଥିଲୁ ପୋଲିସ ଷ୍ଟେସନରେ, କିନ୍ତୁ ସେ ଦୋଷୀକୁ ସେ ସାଙ୍ଗେ ସାଙ୍ଗେ ଛାଡି ଦେଇଥିଲେ ବେଲରେ। ତ ଏହା କଣ ଠିକ କଥା କି? ଜଣେ ଗୁରୁତର ଅବସ୍ଥାରେ ଥିବା ଭିତରେ ବି ଆମେ ଯାଇକିନା ଇଏ କରିଥିଲୁ, କିନ୍ତୁ ସରକାର ତାହା ବୁଝୁନାହାନ୍ତି କି କେମିତି ମାଟେ ଗୋଟେ ପ୍ରାଣ ଯାଇଛି। ତ ଆମର ସରକାରଙ୍କ ପାଖରେ ଅନୁରୋଧ କି ଏଠି ଗୋଟେ ହମ୍ପ୍ସ୍ ହଉ, ଆଉ ଯୋଉ ମଦ ପିଇକିନା ଗାଡି ଚଲାଉଛନ୍ତି ତାର ମଧ୍ୟ ଉଚିତ ପଦକ୍ଷେପ ନିଅନ୍ତୁ ସରକାର। ନହେଲେ ଆଗାମୀ ଦିନରେ ନିହାତି ଭାବରେ ମୋ ମା ମାନେ ନିହାତି ଭାବରେ ଉତ୍ତ୍ୟକ୍ତ ହେଇକିନା ଅଛନ୍ତି, ଆଉ ସେ ମଧ୍ୟ ନିହାତି ଭାବରେ କିଛି କରିବେ। ଆଉ ଯଦି ଗୋଟେ ଗରିବ ମାଟେ ଆଜି ତାର ପ୍ରାଣ ତ୍ୟାଗ କରିଛି, ତ ତାଙ୍କ ଛୁଆ ମାନେ ବି ମଧ୍ୟ ଅଭାବୀ, ବହୁତ ଅନଟନରେ ସେ ରହୁଛନ୍ତି। ମୁଁ ସରକାରଙ୍କୁ ଦାବି କରିବି ଯେ ସେ ତାଙ୍କ ପରିବାରକୁ କିଛି ସହାୟତା ଦିଅନ୍ତୁ। ଆଉ ମୁଁ ବେଶୀ କିଛି କହିପାରୁନାହିଁ। ଯୋଉ ଅବସ୍ଥା ମାଙ୍କର ମୋର ହେଇଛି, ସେ ନିହାତି ଭାବରେ ସମସ୍ତ ମା ମାନେ ଦେଖିଛନ୍ତି। ସେ ମଧ୍ୟ ତାଙ୍କ ପାଖ ମାନେ କହିବେ ସେ କଣ ଅବସ୍ଥାରେ, କେମିତି ଅବସ୍ଥାରେ ସେ ତାଙ୍କ ଛୁଆ ମାନଙ୍କୁ ସେ ଚଳେଇକିନା ଏଠି ରହିକିନା କେମିତି ଲାଳନ ପାଳନ କରିକି ବଢେଇଥିଲେ ଏବଂ କୌଣସି ପ୍ରକାର ଅସୁବିଧା ତାଙ୍କର ହେଇନଥିଲା। ମାତ୍ର ସେ ରାତିରେ ସେ ମଦ ପିଇକିନା ଗାଡି ଚଲେଇକିନା ସେ ଜୋର ସେ ଗାଡି ଚଲେଇଛନ୍ତି ଆଉ ତାଙ୍କୁ କୁଟି ଦେଇଛନ୍ତି, ଆଉ ସେ ସେଇଠି ମୃତ୍ୟୁବରଣ କରିଛନ୍ତି। ସେ ଟୋଟାଲି ଆଖି ବି ଖୋଲି ନାହାନ୍ତି, ତାଙ୍କ ଛୁଆ ମାନଙ୍କୁ କାହାରିକୁ ସେ ଦେଖି ନାହାନ୍ତି। ଚାରି ଜଣ ଯାକ ଛୁଆ, ବୋହୂ ସମସ୍ତେ ଆମେ ଅନାଥ ହେଇଯାଇଛୁ ଆଜ୍ଞା। ବହୁତ ଭାବରେ ମାନେ ଆମେ ଭାଙ୍ଗି ପଡିଛୁ। ଯିଏକି ଆମର ଘରର ମୁଖ୍ୟ ଥିଲେ, ମେରୁଦଣ୍ଡି ଯିଏକି କହନ୍ତି, ଘର ଚଳାଉଥିଲେ ମଧ୍ୟ ସେ ଆମ ମାନଙ୍କୁ ସବୁବେଳେ ମାନେ ବହୁତ ଭଲ ପାଆନ୍ତି ସବୁ ଛୁଆ ମାନଙ୍କୁ। ସେ ନିଅନ୍ତୁ, ମଦ ପିଉଥିବା ବ୍ୟକ୍ତିଙ୍କୁ ସେ ମଦ ହଟାଇ ଦିଅନ୍ତୁ ଏବଂ ଏଠି କିଛି ଆମର ହମ୍ପ୍ସ୍ କଲେ ମା ମାନେ ନିହାତି ଭାବରେ ଉପକୃତ ହେବେ ଏଠି, କାରଣ ସ୍କୁଲ ଏରିଆ ବି ଅଛି, ଆପଣ ଦେଖିପାରୁଥିବେ ଛୁଆମାନେ ମଧ୍ୟ ଯିବା ଆସିବାରେ ରୋଡ ସେପଟରୁ ଏପଟକୁ ଆସୁଛନ୍ତି ଏବଂ ଗାଡି ବହୁତ ସ୍ପିଡ ଲୋକ ଚଲାଉଛନ୍ତି, ତାଙ୍କୁ ସେ ସ୍ପିଡ କୁ ଟିକେ କମାନ୍ତୁ। ତ ସରକାରଙ୍କୁ ମୋର ଏତିକି ଅନୁରୋଧ, ଆଉ ସେ ଗରିବ ଲୋକଙ୍କୁ କିଛି ସହାୟତା ଦିଅନ୍ତୁ।
କୁନ୍ତି ପୃଷ୍ଟି।
ଘର କୋଉଠି?
ଏଇ ମଣ୍ଡୁଆରେ।
କଣ ହେଇଛି ଆଜି ଯୋଉ ଏଇ ବନ୍ଦ ବାନ୍ଦ ହେଇଛି?
ବନ୍ଦ ମାନେ ଏଇଥିପାଇଁ ହେଇଛି କି ଡେଲି ସାର୍ ମାନେ ଆକ୍ସିଡେଣ୍ଟ କରୁଛନ୍ତି ଏମିତି ରେସରେ। ଛୋଟ ଛୁଆ ଗୁଡା, ସ୍କୁଲ ଅଛି, ପାର୍କ ଅଛି, ଆମେ ଡେଲି ଟେନସନ ହଉଛୁ। ପରଦିନ ଦେଖୁଛନ୍ତି ଜଣକାକୁ ପୁରା ସ୍ପଟ ଡେଥ୍ କରିଦେଲେ। ଆଉ ଏଇ ଏରିଆରେ, ମଣ୍ଡୁଆ ଏରିଆରେ ମଦ ପିଇକି ଏମିତି ଚଲାଉଛନ୍ତି ଗାଡି ଯେ ମାନେ ଘରୁ ବାହାରିବା ପାଇଁ ଭୟ ଲାଗୁଛି।
ତ ଆଜି କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ମାନେ ହସ୍ପିଟାଲରେ ଯେମିତି ବଡ ବଡ ହମ୍ପ୍ସ୍ ହେଇଛି, ସେମିତି ହମ୍ପ୍ସ୍ ହଉ, ପ୍ଲସ ସିସି କ୍ୟାମେରା ଲାଗୁ।
ତ ପ୍ରଶାସନ ତରଫରୁ କେହି ଯୋଗାଯୋଗ କରୁଛନ୍ତି ଆପଣ?
ନାଇଁ ସାର୍, ଆମେ ନିଜେ ଲଢୁଛୁ।
ତ ଆଜି ଆଉ କିଏ ଆସି ବୁଝାବୁଝି କରୁଛନ୍ତି?
ପୋଲିସ ମାନେ ଆସୁଛନ୍ତି ଆଉ।
କଣ କହୁଛନ୍ତି?
କଣ ହେବ ବୋଲି କହୁଛନ୍ତି ଆଉ।
ତ ଆପଣମାନେ କଣ ଚାହିଁବେ ତାହେଲେ?
ସେ ହେଲେ ଭଲ କଥା, ନହେଲେ ପୁଣି ଆଉଥରେ ସେମିତି କରିବୁ ଆଉ।
ମୋ ନାଁ ମାମି ନାୟକ।
ଘର କୋଉଠି?
ଘର ବଡେରା ମଣ୍ଡୁଆ।
କଣ ହେଇଛି ଅସୁବିଧା ଆଜି?
ସାର୍, ଆମର ଷ୍ଟ୍ରାଇକ୍ କରିବାର ଅସୁବିଧା ହଉଛି, ଆମେ ଚାହୁଁଛୁ ଆମର ମେନ୍ ରୋଡରେ ହମ୍ପ୍ସ୍ ହଉ, ଆଉ ଯୋଉ ମାନେ ଆକ୍ସିଡେଣ୍ଟ ହଉଛି, ଖାଲି ମା ମାନଙ୍କର ନାହିଁ, ପ୍ରୋବ୍ଲେମ ହଉଛି ଆମର ସ୍କୁଲ, ମାନେ ଯୋଉ ପାଖରେ ସ୍କୁଲଟା ଅଛି, ସ୍କୁଲ ଛୁଆ ବି ପ୍ରତିଦିନ ଯିବା ଆସିବା କରୁଛନ୍ତି। ତ ଆମେ ସବୁବେଳେ ଘରେ ଅଛୁ କି ମା ମାନେ ନାହିଁ ନା, ତ ଆମେ ଚାହୁଁଛୁ ହମ୍ପ୍ସ୍ ହେଲେ ଆମ ଛୁଆ ମାନଙ୍କ ପାଇଁ ସୁରକ୍ଷା ଆଉ ପ୍ରାୟ ସବୁ ଲୋକ ମାନଙ୍କ ପାଇଁ ବି ସୁରକ୍ଷା।
କଣ କିଛି ଘଟଣା ହେଇଥିଲା କି?
ଆଜ୍ଞା ହଁ, ମାନେ ଗଲା କାଲି ଆକ୍ସିଡେଣ୍ଟ ହେଇଥିଲା, ତ ମା ଜଣେ ଡେଥ୍ ହେଇଯାଇଛନ୍ତି।
କେମିତି ଆକ୍ସିଡେଣ୍ଟ?
ଆଜ୍ଞା, ବାଇକରେ ହେଇଥିଲା।
ତ ଏବେ କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆଜ୍ଞା ହମ୍ପ୍ସ୍ ହଉ, ସିସି କ୍ୟାମେରା ଲାଗୁ ଆଉ ମଦ ପାଇଁ ଷ୍ଟ୍ରାଇକ୍ ହଉ।
ତ ଏଠି କିଏ ଆସିକି ବୁଝାସୁଝା କଲେଣି ପ୍ରଶାସନ?
ନାଇଁ ଆଜ୍ଞା, ପୋଲିସ ଖାଲି ଆସିଥିଲେ, ପୋଲିସ ପ୍ରଶାସନ ଖାଲି ଆସିଲେ। ସାର୍ ତ କହୁଛନ୍ତି ହମ୍ପ୍ସ୍ ହବ ଆଉ ସିସି କ୍ୟାମେରା ଲାଗିବ ବୋଲି କହୁଛନ୍ତି।